ଖୁବ୍ ଶୀଘ୍ର ପରଦାକୁ ଆସୁଛି ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2। ଏହି ଫିଲ୍ମ ପାଇଁ ସମସ୍ତେ ଆଗ୍ରହର ସହ ଅପେକ୍ଷା କରିଛନ୍ତି। ପ୍ରଥମ ପାର୍ଟ ଖୁବ୍ ଚର୍ଚ୍ଚା ସାଉଁଟିଥିବା ବେଳେ ଏବେ ପାର୍ଟ 2କୁ ନେଇ ବହୁ ଅପଡେଟ୍ ସାମ୍ନାକୁ ଆସୁଛି। ବର୍ତ୍ତମାନ ଫିଲ୍ମକୁ ନେଇ ନୂଆ ନୂଆ ତଥ୍ୟ ଶୁଣିବାକୁ ମିଳିଛି, ଯାହା ଦର୍ଶକଙ୍କ ମନରେ ଆହୁରି ଉତ୍କଣ୍ଠା ଭରିଦେବ। ଫିଲ୍ମର ଗୋଟିଏ ସିନ୍ ପାଇଁ, ଯାହାର ନାଁ ହେଉଛି ଗଗନଥଲି ଜାଥାର ସିନ୍, ଏହି ସିନ୍ର ସୁଟିଂ ପୁରା ହୋଇଛି। କୁହାଯାଉଛି ଏହି ସିନ୍ ପାଇଁ ଫିଲ୍ମ ନିର୍ମାତା ପୁରା 50 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ଗୀତ ହେଉଛି ଏକ ସିକ୍ୱେନ୍ସ, ଯେଉଁଥିରେ ଫାଇଟିଂ ସିନ୍ ରହିଛି। 30 ମିନିଟ୍ର ସିନ୍ ପାଇଁ ମୋଟ 35 ଦିନ ସମୟ ଲାଗିଛି। ଏଥିପାଇଁ ଖର୍ଚ୍ଚ ହୋଇଛି 50 କୋଟି ଟଙ୍କା। ଏହାକୁ ଶୁଣିଲା ପରେ ସଭିଏଁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। 2021ରେ ପୁଷ୍ପା ଦ ସୁକୁମାର ଦ୍ୱାରା ନିର୍ଦ୍ଦେଶିତ, ଯାହାକୁ ବିନା ପ୍ରମୋସନରେ ବ୍ଲକବଷ୍ଟର ହୋଇଥିଲା। ଫିଲ୍ମର ପ୍ରଥମ ପାର୍ଟରେ 200 କୋଟି ଟଙ୍କା ପ୍ରସ୍ତୁତ ହୋଇଥିଲା। ବର୍ତ୍ତମାନ ଫିଲ୍ମର ଦ୍ୱିତୀୟ ପାର୍ଟରେ ସୁଟିଂ ଶେଷ ପର୍ଯ୍ୟାୟରେ ଅଛି। ଏହା ପ୍ରଥମ ଭାଗ ଠାରୁ ଟିକେ ବଡ଼ ହେବ, ଯାହା ଦର୍ଶକଙ୍କୁ ମତୁଆଲା କରିବ। ଏହା 15 ଅଗଷ୍ଟରେ ସିନେମା ଘରେ ମୁକ୍ତିଲାଭ କରିବ। ଏନେଇ ନିର୍ମାତା ଏକ ପୋଷ୍ଟରରେ ସେୟାର କରିଛନ୍ତି, ଯେଉଁଥିରେ ଲେଖା ଅଛି, ପୁଷ୍ପା 2 200 ଦିନ ଭିତରେ ରିଲିଜ୍ ହେବ। କହିବାକୁ ଗଲେ ସାରା ଦେଶରେ ପ୍ରଶଂସକମାନେ ଅଲ୍ଲୁ ଅର୍ଜୁନଙ୍କ ଆଗାମୀ ଚଳଚ୍ଚିତ୍ର ପୁଷ୍ପା 2 ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ସମୟରେ ଫିଲ୍ମର ନିର୍ମାତା ଏହାକୁ ସିକ୍ୱେଲର ରିଲିଜ୍ ଡେଟ୍ ଘୋଷଣା କରିଛନ୍ତି ଏବଂ ଏହି ଚଳଚ୍ଚିତ୍ର ଆଗାମୀ 200 ଦିନ ମଧ୍ୟରେ ପ୍ରେକ୍ଷାଳୟକୁ ଆସିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।